ଆଣିବାଟା ତରକାରୀ କମ୍ ଦଉଥିଲା।
ଆଚ୍ଛା।
ମୁଁ କହିଲି, ତମେ ପୁରୀ ଏତିକି ଦବ, ତରକାରୀ କମ୍ ଦେଲେ ଆମେ ଖାଇବୁ କେମିତି? କହିଲେ, ହଉ, ଆଉ ଟିକେ ଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ଏ ଭିଡ଼ିଓରେ ଆଜି କିଛି ଏମିତି ହେବାକୁ ଯାଉଛି, ଦୁନିଆର କୌଣସି ବ୍ଲଗ୍ରେ ଏମିତି କିଛି ହେଇନାହିଁ। ଏଠି ଆପଣ ଦେଖିପାରୁଥିବେ, ରିଙ୍କି ଏବେ ସଜବାଜ ହେଉଛନ୍ତି, କାରଣ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ସେ ଏବେ ମନ୍ଦିର ଯିବେ। ଆଉ ସେପଟେ ମା ବି ରେଡ଼ି ହେଇସାରିଲେନି। ଏବେ ଶାଶୁ ବୋହୂ ଦୁଇ ଜଣ ମିଶିକି ମନ୍ଦିର ଯିବେ ନା କ'ଣ? ଟିକେ ଏପଟକୁ ଦେଖ। ବାহ ବାହ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ତମକୁ ଯେତେ ଦେଖୁଥିଲେ ତମେ ନୂଆ ଲାଗୁଥାଉ। ରିଙ୍କି, ଠାକୁର ପୂଜା କରିସାରିଲନି? ଆଉ ଏବେ କୋଉଠି ଯିବ?
ଏବେ ବାହାରିକି ରହିଛି, ମା ରେଡ଼ି ହେଉଛନ୍ତି, ତାପରେ ଆମେ ମନ୍ଦିର ଯିବା, ଶିବ ମନ୍ଦିର।
ଶିବ ମନ୍ଦିର ଯିବ?
ଶ୍ରାବଣ ମାସର ପ୍ରଥମ ସୋମବାର।
ଆଚ୍ଛା, ଶିବ ମନ୍ଦିର କ'ଣ ମାଗିବ ଆଜି?
ସେଟା କୁହାଯିବନି।
କୁହାଯିବନି ମାନେ?
ମାନେ ମୁଁ ଯାହା ମାଗିବି ସେଟା କହିଲେ ସଫଳ ହୁଏନି।
ଆରେ, ସ୍ୱାମୀକୁ କୁହ, ସଫଳ ହବ।
ସେଟା ସଫଳ ହେଇସାରିଲା
ଆରେ, ତମ ପାଇଁ ଭଗବାନ ମୁଁ ହେଲା, ତମେ ସବୁ ଜିନିଷ ମତେ ସେୟାର କରିବ।
ନା, ତମେ ମୋ ପାଇଁ ଭଗବାନ ମାନେ ମୁଁ ତମକୁ ଯାହା ମାଗିବା କଥା ମାଗୁଛି। ସିଏ ଭଗବାନଙ୍କୁ ଯାହା ମାଗିବି ତ ମୁଁ କାହିଁ
ଇଏ କି କଥା! ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଏବେ ରିଙ୍କି ମୁଗ, ବୁଟ, କାଶ୍ମୀର ପିଜୁ, କାଜୁ, ବାଦାମ ସବୁ ଆଣିକି ଦେଇସାରିଲେଣି। ବଢ଼ିଆ ବଢ଼ିଆ। ସୋ ଫ୍ରେଣ୍ଡ, ଦେଖନ୍ତୁ, ୟା ଉପରେ ଟିକେ ଗୁଡ଼ ପଡ଼ୁଛି, ଦେଲେ ଏଇଟା ଟେଷ୍ଟ ଆସିଯିବ ନା, ଅତି ସୁନ୍ଦର ଟେଷ୍ଟ ଲାଗିବ। ସେତିକି କଥା, ସେତିକି କଥା, ସେତିକି କଥା। ଏଠି ମା ଆଉ ରିଙ୍କି ମନ୍ଦିରରେ ଦୀପ ଜାଳୁଛନ୍ତି, ଧୂପ ଜାଳୁଛନ୍ତି। ତାପରେ ଆମେ ସବୁ ମନ୍ଦିରକୁ ଯିବୁ, ସେଠି ଶିବଙ୍କ ଲିଙ୍ଗ ଉପରେ ପାଣି ଢାଳିବୁ, ତାପରେ ଦର୍ଶନ କରିବୁ, ତାପରେ ଆମେ ଘରକୁ ଆସିବୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ମନ୍ଦିର ଯାଇକି ଆସିସାରିଲୁନି। ଆଉ ଏଠି ଦେଖନ୍ତୁ, ରିଙ୍କି ବି ମୁଁ ଏଇଟା ତ ଆକ୍ଚୁଆଲି ସକାଳେ ମୁଁ ଜିନିଷ ଖାଇ ଦେଇଥିଲି ନା। ଆଉ ରିଙ୍କି ଏଠି ପୁରୀ ତରକାରୀ ନେଇକି ଆସିଛନ୍ତି। ଆଜି ପୁରୀ ତରକାରୀ ଖିଆ ହବ। ମା, ମନ୍ଦିର ଯାଇକି କେରେ ଲାଗିଲା ଆଜି?
ଆଜି ସୋମବାର, ଶାନ୍ତି ଲାଗିଲା। ଏ ଶାନ୍ତିଠୁ ଆଉ ଶାନ୍ତି ନାହିଁ।
ସୋ ଚାଲନ୍ତୁ, ରିଙ୍କି ପଚାରିବା, ପୁରୀ ଆଣିବା ଟାଇମ୍ର ଏମିତି କିଛି ଦୁର୍ଘଟଣା ଘଟିଛି। କ'ଣ ଦୁର୍ଘଟଣା ଘଟିଲା ପୁରୀ ଆଣିବା ଟାଇମ୍ର, ଟିକେ କହିବ।
ପୁରୀ ଆଣିବାଟା ତରକାରୀ କମ୍ ଦଉଥିଲା।
ଆଚ୍ଛା।
ମୁଁ କହିଲି, ତମେ ପୁରୀ ଏତିକି ଦବ, ତରକାରୀ କମ୍ ଦେଲେ ଆମେ ଖାଇବୁ କେମିତି? କହିଲେ, ହଉ, ଆଉ ଟିକେ ଦଉଛି। ଦୁର୍ଘଟଣା ଘଟିଛି।
ତ ଫାଇନାଲି ରିଙ୍କି ଦେଖନ୍ତୁ, 10 ଜଣଙ୍କ ପାଇଁ ତରକାରୀ ଆଣିଛନ୍ତି, କିନ୍ତୁ ତିନି ଜଣ ପୁରୀ ଖାଇବେ।
10 ଜଣ ପାଇଁ ତରକାରୀ?
ଆଉ?
ଆଠୁ ବି କମ୍ ଦଉଥିଲା ଆହୁରି।
ତାଠାରୁ ବି କମ୍ ଦଉଥିଲା?
ହଁ।
ମାନେ କଣ ଦେଖେଇ ଦଉଥିଲା ନା କ'ଣ? ଏଇଟା ଦେଖ, ଏଇଟା ପୁରୀ, ଏଇଟା ତରକାରୀ, ଦେଖିଦିଅ।
ସେ ଭାବୁଥିଲା ମାଢିଆରେ କମ୍ ତରକାରୀ ଥିଲା, କହିଲେ ଏତିକି ଦେଇ ଦେଇକି ଆଡଜଷ୍ଟ କରିଦେବି।
ଆଉ ଟିକେ ଭୋଗ ଖାଇଦିଅ।
ମୁଁ ଖାଇ ଦେଇଛି ଭୋଗ।
ନା ଭାଇ, ବେଲପତ୍ରଟା ଖାଇଲ।
ମୁଁ ଖାଇଦେଇଛି।
ଆଉ ଟିକେ ଖାଇଦିଅ।
ମୁଁ ଖାଇଛି, ତମେ ତ ଖାଇନ।
ମୁଁ ଖାଇସାରିଛି।
ମୁଁ ଖାଇସାରିଲିଣି।
ଆଉ ଟିକେ ନେ।
ମୁଁ ଗୋଟେ ପତରେ ଖାଇଛି ମା।
ନା, ଆହୁରି ଅଛି ଆ ଭିତରେ ବେଲପତ୍ର ସହ ଖା।
ତା ବେଲପତ୍ର ତା ଇଏ ଗୁଣ ଇଏ ଛିଡେଇକି ଆସିନି ଏଇଟା।
କେଟା ସେମାନେ ବଙ୍କି ଛିଡ଼ିକି ରଖୁନାହାନ୍ତି।
ତୁ
ନା ନା, ମୁଁ ନେଇଥିଲି।
ତମେ ନେଇଥିବ ବେଲପତ୍ର?
ମୁଁ ଏଇଟା ତରକାରୀ ନେଇଛି ନା, ସେଟା ବଙ୍କି ଛିଡା ହେଇନି।
ମା, ବଙ୍କି ଛରକ ନବୁନି।
ମୁଁ ତାକୁ ଛିଡେଇକି ଆସିନି। ମୁଁ ନନା, ମୁଁ ଛିଡେଇ ଦଉଛି। କହିଲେ, ହଁ, ଛିଡେଇ ଦେଇଯାଅ।